ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମା ଔପଦା ଡିଗ୍ରୀ କଲେଜ ପରିସରରେ ଆସନ୍ତା 25/9/2020 ଶୁକ୍ରବାର ପୂର୍ବାହ୍ନ 9 ଘଟିକା ସମୟରେ ଅଭୟ ନ୍ୟୁଜ୍ ଓଡ଼ିଶା ଆନୁକୂଲ୍ୟରେ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଛି। କୋଭିଡ-19ର ପରିସ୍ଥିତିକୁ ଆଖି ଆଗରେ ରଖି ରକ୍ତର ଜରୁରୀ ଆବଶ୍ୟକତା ପାଇଁ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଔପଦା ଡିଗ୍ରୀ କଲେଜ ଅଧ୍ୟକ୍ଷ ମୋହନ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆଜି ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରୁ ବହୁ ସଂଖ୍ୟାରେ ରକ୍ତଦାତା ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ ଅଭୟ ନ୍ୟୁଜ୍ ଓଡ଼ିଶା ତରଫରୁ ଅନୁରୋଧ କରାଯାଇଛି।